ଏମିତି ଏଇ ତରକାରୀଟା।
ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ଦେଖ।
ତମର ଖାଇବନି?
ନାଇଁ, ପଖାଳ ଖାଇଦେଇଛି ଅଣ୍ଡା ଭାଜିକି।
ଆଉ ଖାଲି ଯୋଗେଇ ଦେଲେ ଆମେ କରି ଖାଇବୁ, ନହେଲେ ଆଉ ଖାଇବୁନୁ। ଦେ ଦେ, ଦେଲୁ ଦେ। ସୋ ଫ୍ରେଣ୍ଡ, ଆଜି ମଟନରେ ପଡ଼ିବ ମଟର। ଆଣ। ଚାଲ, ଏ ଆମର ନିୟମ ଅନୁସାରେ ସେଇ ସୋରିଷ। ଆଉ କ'ଣ କରିବ? ଆମର ଯୋଗାଡ଼ ପତ୍ର ବି ଥୁଆ ହେଇଯାଇଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ସବୁ ଖିଆ ହଉଛି, ସବୁ ଖିଆ ହଉଛି, ହେଲେ ଆମେ ବାହାରକୁ ଯାଇପାରୁନାହୁଁ। ହେଲା, ବାହାରକୁ ବି ଆମେ ଯାଇପାରୁନାହୁଁ। ଆରେ କ'ଣ ଯୋଗାଡ଼ ଦେଲ କି ରେ? ଏ ଡଙ୍କି ନାହିଁ ମେନ୍ ଜିନିଷ।
ଦେଲି ବା ତମକୁ ଚଟୁଟା।
ଓ, ଏଇଠି ତଳେ। ଆଚ୍ଛା, ମୁଁ ନାଇଁ ସେ ଭାବିଲି ଭୁଲଟା କେମିତି ହେଇଗଲା। ଅଣ୍ଡା ଆଉ କୁଆଡ଼େ ଦଉଛି? ଏଠି ଆଜି ଝରକା ପାଖରେ ବହୁଛି। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଛନଛନ ମଟନ ଆଜି ଭୋରୁ ଭୋରୁ କହୁଛି, ମୁଁ ଖାଇ ନାହିଁ, ନୂଆ ବର୍ଷରୁ ମୁଁ ଖାଇ ନାହିଁ, ମୋ ପାଇଁ ଟିକେ ଆଣିବ। ଏଇଲି ଆମର ନିୟମ ଅନୁସାରେ ଫ୍ରେଣ୍ଡ, ମଟନଟା ବି ଆଜିରେ ପଡ଼ିଲାଣି, ଦେଖିପାରୁଥିବେ। ସେ ପକା।
ସେ ଗୋଲମରିଚ କ'ଣ ପକେଇଥିଲ ସେଥିରେ? ସେ ଝରକା ଗୋଟିଏ ପକେଇ ଯାଉଛି। ତାକୁ ମୁଁ କେଡ଼େ ସୁନ୍ଦର ପାଣିଟା ନିଗାଡ଼ୁଛି, ତମେ ତାକୁ ପୁଣି ମିଶେଇ ଦେଲ କାହିଁକି ତା ଦେହରେ?
ଆରେ ଆଉ କୋଉଠି ଥୋଇବି, କେମିତି ଥୋଇବି କହୁନୁ, କେମିତି ଥୋଇବି?
ତା ଉପରକୁ ବାହାର କର ତାକୁ ତ।
ତୁ ସିନା ଜାଲିରେ ଇଏରେ କରିଥିଲେ, ସେ ତଳୁ ସେ ଜାଲିରେ ଇଏରେ କରିଥିଲେ ପାଣି ଗୁରା ସବୁ ବାହାରି ଯାଇଥାନ୍ତା।
ତଳ ରହିଗଲା, ଆମେ ତାକୁ ଆଉ ବାହାର
ନାଇଁ, ଏଇଠି ଖେଳ ତୋର ବହୁତ, ପୁଣି ପଳେଇବୁ ଜଣା ପଡୁଛି। ଘବା। ନୂଆ ବର୍ଷରେ ତୋତେ ଦେଖୁ ଦେଖୁ ଏରେ ଆରେ କିଏ ପଳେଇଲା ରେ ନୂଆ ବର୍ଷରେ? ଆଉ 2 ଦିନ ଖଣ୍ଡେ ଯାଇଥିଲା, ଆସିଲେ ଭଲ ହେଇଥାନ୍ତା।
କିଏ କଣ କହିବ? ତମେ ହିଁ କହୁଥିଲ, ଆଉ କିଏ କହିବ ନାହିଁ।
କହିଲେ ରେ, ନୂଆ ବର୍ଷରେ କିଏ ଗୋଟେ ଆଇଲା ଭାଇ ଘରକୁ ରେ? ପୁଣି ଜଣେ ଆସିଲେ ମା ପୁଅ ଦି ଜଣ ଯାକ ପଳେଇ ଯାଇଛନ୍ତି। କେତେ ଦୁଃଖ ଲାଗୁଛି ରେ। ତାକୁ ସେ ପୁରା ବିନର୍ବା କରିବ, ସେ ଭିତରେ ଥାଏ।
ପାଣି ଅଛି ସେଠି।
ଖାଲି ହବା ପ୍ରୋସେସଟାକୁ ଆପଣମାନେ ମଟନ ତ ଏତେ ପ୍ରୋସେସ।
ସେ ଖୋଳଟା ଖୋଲି ଦିଅ।
କ'ଣ କେମିତି ଟେଷ୍ଟ କରି ଖାଉଥାଉ, ସେଟା ଠାକୁରଙ୍କୁ ଜଣା। ଶଳା ମଟନ ୱାର୍ଲଡ ନମ୍ବର 1 ରୋଷେଇରେ ମୁଁ ହେଇଯିବି। ଏତେ ମଟନ ମୁଁ ମାନେ ଇଏ କରୁଛି, କ'ଣ କରୁଛି କହିଲ, ପ୍ରୋସେସିଂରେ ଛାଡ଼ୁଛି ମୁଁ। ଖାଅ, ମଟନ ମାରିବ ଭାଇ ମାରିବ, ମଟନ ବେଶୀ ମାରିବ ଭାଇ ମାରିବ।
ତେଜପତ୍ରଟା ପକେଇଦବ।
ବିଲାଟା ଛାଡ଼ିଦେବା ନା?
ହଁ, ଛାଡ଼ିଦିଅ।
ମସଲାଟା ପଛରେ ଛାଡ଼ିବା।
ହଁ।
ମସଲାଟାକୁ ଅଲଗା ଛାଡ଼ିଦେବା।
ଛାଡ଼ିଦିଅ, ସବୁ ଯାକ ମସଲା ଆଡ଼େ ଅଛି, ଖାଲି ଜିରା ଗୁଣ୍ଡଟାକୁ ବାଟି ଦେଇଥିଲି, ଜିରାକୁ, ଗୋଟା ଜିରାକୁ ହେଲା।
ଆଉ ତିଖା ଲାଲଟା ଦେଇଛୁ?
ତିଖା ଲାଲ କୋଉଠି ଅଛି ତ ଆମର?
ତିଖା ଲାଲ ଥବ ପାଖେ ଜରି।
ଆଣିଥିଲା ଆଜି?
ହଁ, ବଳିଥିଲା ଗୋଟେ ଜରି ବନ୍ଧା ହେଇକି ଥବ।
କାଇଁ, କୋଉ ଜରି? ତମ ଘରେ କିଛି ନାହିଁ ସେ ଡବାରେ ନାହିଁ ତ ତିଖା ଲାଲ।
ସେଇ ଡବା। ଅଛି, ଏଇ ପରା ସେ ଜିରା ପ୍ୟାକେଟଟା ବି ଥବ, ଏଇ ସେ ତିଖା ଲାଲଟା।
ହଁ।
ତିଖା ଲାଲଟା ହଉଛି ତାର ସବୁଠୁ ମେନ୍ ଜିନିଷ।
ହଁ, ଯାଉଛି।
ମରିଚ ସେଟା ଟିକେ ପକେଇଦେବା।
ବାଟି ଯାଉ ପକାଅ ନା, ଟିକେ ନା ପକାଅ, ବେଶୀ ପକାନା, ଜିରା ଜିରା ଲାଗିବ ବା। ଥାଉ ଥାଉ ଥାଉ, ବେଶୀ ପକାଅ ନା।
ଆଉ ତୁ ବ୍ୟସ୍ତ କାଇଁ ହଉଛୁ?
ଜାଗା ହବ।
ଆଉ ଜାଗା ହବ।
ଆଉ ଗୋଟେ ଆମ ବଡ଼ ପ୍ରେସର କୁକର, ସେଇଟା ଉପରଟା ଥୁଆ ଥିଲା, କହିଥାନ୍ତ ତାକୁ ବାହାର ଲେଟ୍ ହେଇଥାନ୍ତା, ସିଟି ବାଜୁନି।
ଫୁଲ ହେଇଗଲା।
ହଉ, ସେ ଟିକେ ସେମିତି ଯାଉ, ସେମିତି ଯାଉ, ତାକୁ ଘୋଡ଼େଇ ଦିଅ ଟିକେ ନାକୁ।
କଣ ଘୋଡ଼େଇ ଦିଅ?
ତାକୁ ଟିକେ ମାନେ ଇଏ ହେଇଛି। ହଁ, ସେମିତି ଚଲେଇ ଦିଅ, ପ୍ରେସର କୁକର ହଲେଇ ଦିଅ।
ଗୋଟେ ସିଟି ବାଜିଲେ ସେ ତାର ଛାଞ୍ଚ ହେଇଯିବ ଭିତରେ, ସେଟାକୁ ଚଲେଇବାର ହିଁ ହଉଛି।
ହଁ।
ହଁ।
ଏମିତି ନାକର ଯୋଉ ବୁଆ।
ଚାଲ ଚାଲ ଚାଲ, ଛଡ଼ା ଛଡ଼ା ଛଡ଼ା, ମଟର ଛଡ଼ା, ମଟର ଛଡ଼ା, ସବୁ ଯାକ ଛଡ଼େଇ ଦେବୁ।
ନୁହଁ। ଏଟା କୋଉ ଗୀତରେ? ବବାଲ କରିବି ଗୋରି। ଆଉ ତୁ ଗଛରେ ପାଣିରେ ବାଡ଼େଇ ଦେଇ କାଟିନୁ, ଆଉ କଣ ଶାଗ ଭଳିଆ ତାକୁ ବାଛିବୁ? ଖୋଲ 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 ରେ ମା, ଖୋଲ ଖୋଲ। ହଁ, ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଏମିତି ପାଣି ଗୁଡ଼ା ଢାଳିଦେଲୁ?
ପାଣିଟା ହାତରୁ ଖସିଗଲା ମୋର ତ।
ତୋର ଏତେ ବାରଜାତିଆ କ'ଣ ହେଇଯାଉଛି? ମୋର ରୋଷେଇ କେମିତି ସରିଯାଏ ମୁଁ ଜାଣେ ନାହିଁ।
ମାଗଣା ପୁରା ଖାଇ ଦଉଥିଲି, ଖଟିଲେ ଖାଉଛୁ ନା ମାଗଣା, ଭାରି ମାଗଣା ଖିଆଇ ଦଉଛ ମତେ ସବୁବେଳେ। ପାଣି ଗରମ କରିଦେଇଛି, ପକେଇଦବା ପାଣିଟା।
ରହ, ପାଣି ପରା ସେ ଫୁଟୁଛି। ମଟର ଗୁଡ଼ା ପକଉନୁ।
ପକେଇଦେବି।
ମଟର ଧୋଇଥିଲୁ?
ହଁ, ମଟର ଧୋଇ ଧୋଇକି ରଖିଥିଲି ପା ସବୁ, ଦେଖୁନ ପାଣି ଧୋଇଛୁ।
ଧୋଇଥିଲୁ? ସତରେ ଧୋଇଥିଲୁ?
ହଁ, ଧୋଇଥିଲି।
ଆବେ ତ କିଭଳିଆ ମୂର୍ଖଟା, ମଟରଟାକୁ ଧୋଇବୁ, ସେ ଚୋପା ଭିତରୁ ସେ ବାହାରୁଛି।
ମୁଁ କଣ ଧୁଏ?
ହାଁ?
ମୁଁ କଣ ଜାଣିନି? ତମକୁ ଯେମିତିଆ ଲୋକକୁ ସେମିତିଆ।
ଆଉ ତୁ ପୁରା ଧୋଇଛୁ, ଏଇ ପାଣି ଗୁରା ପୁଣି କୋଉଠି ଆସିଲା ସେ ଥାଳିରେ?
ଧୋଇ ନାହିଁ, ଆଳୁ ଧୋଇକିନା ଥୋଇ।
ଗରମ ମାଡ଼ିଲା। ସୋ ଫ୍ରେଣ୍ଡ, ଆପଣମାନେ ନିହାତି ଏଇ ପାଣି ଦେ, ଏତେ ମୋଟା ଝୋଳ କଣ ହେଇଗଲା?
ନାଇଁ, ଏତେ ଠିକ ଅଛି।
ପୁରା ଗ୍ରେଭି ପୁରା ଅଲଗା ଟାଇପର। ବାଡ଼ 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 ବାଡ଼, ପୁରା ଅଲଗା ଟାଇପର ଗ୍ରେଭି ରହିଛି।
ଧନିଆ ପତ୍ର ପକେଇଲି ଆଁ?
ହଁ, ଧନିଆ ପତ୍ର ଅଲଗା ତୁ ପକାନା, ରଖିଛୁ, ବନ୍ଦ କରୁନୁ। ହଁ, ତାକୁ ଘାଣ୍ଟି ଦେଇକି ଦେ, ସେଟା ଘୋରେଇ ଦେ। ନଥିବ ସେଠି ଭାତ ବାଡ଼ିକି ଥୁଆ ହେଇଯାଉଥିଲା ତ ଦେଖିଥବୁ, ଆଉ ମୁଁ ତୋତେ କହିବି କଣ?
ଯାଉଥିଲି ତମକୁ ଦେଖିବାକୁ।
ମୋ ଭିଡ଼ିଓ ଦେଖିବାକୁ ତୁ ଅଫ୍ରିକାରେ ଥାଉ ନା?
ମୁଁ କାହିଁ ଯାଉଥିଲି ତମକୁ ଦେଖି? ତମେ ମୋ ଷ୍ଟାଟସ ଯୋଉ ଚେକ୍ କର।
ଏମିତି ଏଇ ତରକାରୀଟା।
ଗ୍ରେଭିଟା ବଢିଆ ଦେଖାଯାଉଛି। ଦେଖ, ଆଳୁ ଅଳ୍ପ ଦିଟା କହିଲେ, ଦିଟା ଆଳୁ ଥାଉ ସେତିକି ଆଳୁ।
ଆଳୁ କଣ କିଛି ନାହିଁ, ଦିଟା ଆଳୁ। ଏ ବାବା, ଆଳୁ ତମ ମାମା କଣ ପକେଇ ନାହାନ୍ତି? ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅନ୍ଧାର ରାତିରେ ବର୍ତ୍ତମାନ କବିତାର ମୋର ମାର୍କେଟିଂ କରିବାକୁ ଆମେ ଯାଉଛୁ। ହଁ, ଦେଖିପାରୁଥିବେ, କୋ ଆକ୍ଟର କବିତା ମ୍ୟାଡ଼ାମ ଆଗରେ ବସିଛନ୍ତି, ଆମେ ଅନ୍ଧାରୁଆ ବାଟରେ ଚାଲିଛୁ। ଆମର ଏପଟେ ବର୍ତ୍ତମାନ ମ୍ୟୁନିସିପାଲିଟି ହେଇନାହିଁ ବୋଲି ରୋଡ଼ ଘାଟରେ ଆମର ଲାଇଟ୍ ଲାଗିନାହିଁ, କିନ୍ତୁ ବିଲ୍ଡିଂ ଜବର ବାଡ଼ିଆ ହେଉଛି ଆମର ଏପଟରେ।
ଆଗେ ଗାଁ ଦେଖିବାକୁ ଡର ଲାଗୁଥିଲା, ଏପଟରେ ଅବିକା ପୁରା ଲାଇଟ୍, ମାନେ ଚାରିଆଡ଼େ ବିଲ୍ଡିଂ ହେଇଗଲାଣି।
ଏଇ ଗାଡ଼ି ଲାଇଟ୍ ପଇଲାଠୁ ମୋ ଫେସ୍ ଦେଖାଯାଉଥିବ ଆପଣମାନଙ୍କୁ ସାଙ୍ଗମାନେ। କବିତା ମ୍ୟାଡ଼ାମ, ଧର ଏଇଟା। ଏ ବାଟ କେମିତି ହେଇଛି ଟିକେ ଦେଖ। ମୋରମ ବାଲି ପକେଇଲେ ବାଟ ହେଇଯାଉଛି ଖାଲ, ବାଟ ହେଇଯାଉଛି ଖାଲି ଖାଲକୁ ଖାଲ।
ଏବେ ରାସ୍ତା ସଜଡ଼ା ହେଇଥିଲା, ପୁଣି ଖୋଳି ପକେଇଛନ୍ତି। କେଡ଼େ ସୁନ୍ଦର ରାସ୍ତା କରିଦେଇଥିଲେ ଦେଖ।
ଇଏ ଆଉ ଭଲ ହବ ନାହିଁ, କାହିଁକିନା ଗାଡ଼ି
ସେମିତି ରହିଲା ନା। ଖାଲ ଟିପ ଦେଖିକି ନିଅ, ପୁରା କଚି କାଚି କଣ ଗାଡ଼ିଟାକୁ ନଉଛ?
ହାଉଲା ହାଉଲା ନେବ ତ?
ହଁ, ଗାଡ଼ିଟା ସେ ହାଉଲା ହାଉଲା ନେଇକି ଯାଅ।
ଠିକ ଠିକ ଠିକ।
ଚାରିଆଡ଼େ ବିଲ୍ଡିଂ ହେଲାଣି ସାଙ୍ଗମାନେ, ଆଉ ଡର ଭୟ ନାହିଁ। ଆଗେ ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥିଲି। ଗାଈ ପୁଣି ମଝିରେ ବଇଛନ୍ତି ନା ବା ପ୍ରଭୁ, ଏଇ ଜାଗାରେ ବେଶୀ ଆମର ଏପଟେ।
ଗରମ ବାଫ ପାଇଁ ବଇଛନ୍ତି।
ହଁ।
ଗରମ ବାଫ ପାଇଁ।
ହଁ, ସେଥିପାଇଁ ନା।
ୟେସ୍।
ବର୍ଷା ଫର୍ଷା ହଉଛି ସେଥିପାଇଁ।
ଠିକ ଠିକ ଠିକ।
ଏଠି ସବୁ ଗଣେଶ ସବୁ ସାଙ୍ଗମାନେ ହେଲାଣି ଏବେଠାରୁ। ଆଉ କିଛି ଦିନ ଗଲେ ଗଣେଶ ପୂଜା, କେତେ ସେପ୍ଟେମ୍ବର ମାସ କେତେ ତାରିଖ ପଡ଼ିବ। ସେଠି ସବୁ ଗଣେଶ ସବୁ ବନା ହେଲାଣି। କାଲି ବି ଯାଇଥିଲେ ବାପା ପୁଅ ଯା କୋଉଠି ଦେଖି ଦେଖି ଆସିଥିଲେ। ଅବିକା ସାଗର ବାବୁ କହିଲେ ଟିକେ ଚାଲ ଟିକେ ବୁଲି ଦେଇକିନା ଆସି, ବହୁତ ହେଲାଣି କୁଆଡ଼େ ଯାଇନି। ରୋଷେଇବାସ ସାରିକିନା ସାଙ୍ଗେ ସାଙ୍ଗେ ଆସିଲି। ଆଉ ମୋର ଆକ୍ଚୁଆଲି ଆସିବାର ଇଚ୍ଛା ନଥିଲା, ମୋ ସ୍ୱାମୀ ଡାକିଲେ ଯେହେତୁ, ମୁଁ କହିଲି ଚାଲ ଟିକେ ଘରେ ବସି ବସି କ'ଣ କରିବା, ଚାଲ ଟିକେ ବୁଲି ଦେଇକିନା ଆସିବା। ଆଉ ଭଲ ବି ପବନ ଫବନ ଦେଉଛି। ତ ସାଙ୍ଗମାନେ, ରାକ୍ଷୀ ସବୁ ବେପାର ହେଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଏ ବର୍ଷ ମୁଁ ହଁ, ସବୁଆଡ଼େ ଦୋକାନ ଦେଇ ସାରିଲେଣି ରାକ୍ଷୀ ପୂର୍ଣ୍ଣିମା। 28 ତାରିଖରେ କ'ଣ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ସାଙ୍ଗମାନେ। ଆମ ମାର୍କେଟରେ ଆମ ଘର ଆଡ଼େ ଗୋଟେ ଦେଇଦେଇଛି ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟ। ମେନ୍ ଛକକୁ ଆମେ ସାଙ୍ଗମାନେ ପଳେଇ ଆସିଲୁ। ମୋ ସ୍ୱାମୀକି କହିଲି ଗୋଟେ 20 ଟଙ୍କା ଦିଅ, ମୁଁ ଟିକେ ଗୁପଚୁପ୍ ଖାଇବି। ନା, ସେଗୁଡ଼ା ଖାନା, ପେଟ ଗ୍ୟାସ୍ ହବ। କି କଥା କହିଲୁ? ମେନ୍ ମାର୍କେଟ ପୁରା ଭିଡ଼। କିଏ ଡାକୁଛି? ଏ ମିଠା ଦୋକାନ ପାଖରେ ବି ହେଇଗଲାଣି ରାକ୍ଷୀ। ରାକ୍ଷୀ ଗୋଟାକ ଏବେ ରେଟ୍ 50-60 ଟଙ୍କାରେ, ଆଉ କମୁନାହିଁ ରାକ୍ଷୀ। ବାହାରକୁ ଆସିଲେ ଖାଲି ଛଟପଟ ଚଟପଟ ଦେଖିଲେ ଖାଇବାକୁ ଇଚ୍ଛା ହୁଏ। ତା ଦେହରେ ଯେତେବେଳେ ମୁଁ ମୋବାଇଲଟାକୁ ଖୋଲୁଛି, ଏମିତି ଏମିତିଆ ଖାଇବା ସାଙ୍ଗମାନେ ଦେଖାଉଛି, ମାନେ ମୋ ଭୋକଟା ସେଇ ଟାଇମ୍ରେ ପ୍ରବଳ ଜୋର ମାରୁଛି। ସାଙ୍ଗମାନେ, ସାଗର ବାବୁ ଯେଉଁଥିପାଇଁ ଆସିଥିଲେ, ତାଙ୍କର ଗଲେ ସବୁ ଟିକେ ଡିଆସିନ୍ ଫିଆସିନ୍ ନେବାକୁ। ଦୋକାନ ଯେହେତୁ ଡିଆସିନ୍ ଗୁଡ଼ା ନଥିଲା, ସେ ତାଙ୍କର କିଣାକିଣି କରୁଛନ୍ତି। ମୁଁ ଏଇଠି ମୋର ଠିଆ ହେଇଛି, ଯେହେତୁ ତାଙ୍କ ସହିତ ମୁଁ ନ ଆସିଲେ ତାଙ୍କ ପେଟଟା ହଜମ ହେବନି ଖାଇବା, ତ ସେଥିପାଇଁ ମୋତେ ବସେଇଥିଲି। ମୁଁ ବସେଇଦେଲି, ମୋତେ ଉଠେଇକି ନେଇକି ନେଇଛନ୍ତି, ତୁ ଚାଲ ମୋ ସହିତ ଦୋକାନକୁ, ଆଉ ମୋତେ ଏକଲା ଯିବାକୁ ଭଲ ଲାଗିବନି। ତାଙ୍କର କିଣାକିଣି କରୁଛନ୍ତି, କିଣୁଥାନ୍ତୁ, ଯିବା ଏକାଥରେ। ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ଟୁଆଁ ଟୁଇଁ। ଆଉ ଭାଇ ଗୋଟେ ଚଷମା ପିନ୍ଧିଲେ ହବ ମ। ତମେ ଏଡ଼େ କଞ୍ଜୁସିଆ ଲୋକ, ଭାଇ ପାଖରେ ଅଛି ଜିନିଷ, ତମେ ମାଲ ଗୁଡ଼ା ମନା କରୁଛ ନାହିଁ ନାହିଁ ବୋଲି।
ଆରେ ସିଏ କହି କହି ଥକି ଯାଇ, ସିଏ ଆଣନ୍ତି ନାହିଁ। ଏ ନା ନା ନା, ରହିଯାଇଛି କ'ଣ?
ଅଛି।
ସେଇ 90 ଟଙ୍କା ଦିଅ, ଅଛି ରେଟ୍ ଥିବ ନା। ଏବେ ଆସିଲା, ଏବେ ଦେଖାଯାଉନି ଜିନିଷ।
ମୋ ମୁହଁ କୁଆଡ଼ୁ କ'ଣ ହବ?
ହଁ, ମୁଁ ଏବେ ଆସିଥିଲା ବା।
ତା ଦେହରେ ବି ଗୋଟେ ବିକ୍ରି
ଆଉ ଗୋଟେ ଛୋଟ ବାଲା ଗୋଟେ।
ଆଉ ଗୋଟା କ'ଣ ମାଗିଲେଣି, ଦିଅ।
15 ଟଙ୍କିଆ ବାଲା ଗୋଟେ ଦିଅ।
15 ଟଙ୍କା ଗୋଟେ କ୍ଲିନର, 15 ଟଙ୍କା, ସେ 30 ଟଙ୍କା ହେଇଗଲା।
ଆଉ ଦଉନ, ଦିଅ।
ଛୋଟ ବୋତଲ ଏବେ 2ଟା ଖଣ୍ଡେ ଆଣିଥିଲି ଯେ।
ଆଉ ଦିଅ, ସେଇ 30 ଟଙ୍କିଆ ଗୋଟା ଦିଅ, ଦିଅ ଦିଅ।
ହେଇଛି, 90 ଟଙ୍କା ହେଇଯାଇଛି ଏଇଟା।
ନଗେଇ ନାଗେଇ ସେ ତାର ଚୋକ୍ ହଉ। ଆ ଭାଇ, ତମେ ହିସାବ ମାରୁନା ଭାଇ, ଖାଲି ନାଚ ନାଚ ଖାଲି ଆଜ୍ଞା ମଜା, ଘଣ୍ଟାଏ 2 ଘଣ୍ଟା ଆଜ୍ଞା ଛିଡ଼ା କରିଦେବେ। ଏ ହିସାବ ମାର।
ସେଉ ଗୋଟେ।
ହଁ, ସେଉ ଗୋଟେ, ଡିଆସି ତିନିଟା, ଆଉ ତାର ଏଇ ଯୋଉ ତା ମୁହଁ ଗୋରା କରିବା ଜିନିଷ 2ଟା।
ଆଉ କମ୍ଫର୍ଟ 2ଟା ଦେଇଦିଅ।
ଟଙ୍କା, 25 ଟଙ୍କା, ସେଉ ଗୋଟା, ଚାରିଟା ଜିନିଷ ତ, 1, 2, 3, 4।
ଆଉ କମ୍ଫର୍ଟ ଆର 2ଟା ଖଣ୍ଡେ କମ୍ଫର୍ଟ।
କମ୍ଫର୍ଟ ମାନେ ଖୋଲା ପାଉଚ୍ 2ଟା ଖୋଲା। ଆରେ ପୁଅ, କମ୍ଫର୍ଟ ନାଲିଆ କମ୍ଫର୍ଟ ସେଇଠି ପଡ଼ିଛି, ସେଇଠି ପଡ଼ିଛି।
ତୁ ଡ୍ରେସ୍ ଧୋଇକି ଆଣିକି ସେଣ୍ଟ ମାରିଦେ ଡାଇରେକ୍ଟ।
ହଁ, ପଡ଼ିଛି, ସେଇଠି ପଡ଼ିଛି, ସେଇଠି।
ନା ଭାଇ, ଡ୍ରେସ୍ ଧୋଇକି ସେଣ୍ଟ ମାରିଦବ ଡାଇରେକ୍ଟ।
2ଟା ଖଣ୍ଡେ ଦେଇ ଦେଇଥା, ମୋ ଡବା ସରି।
ଏ ରାଜୁ ଆଇଲା, ଏ ଯୋଉ ସୁଜିତ ଆଇଲାଣି, ସେ ସେଠି ହସୁଛି ଦେଖିକି।
ଆଉ କ'ଣ?
ପୁରା ଆମର ଏ ଦୋକାନୀ ପୁରା ଆମ ଫ୍ୟାମିଲି ଭାଇ ଭଳିଆ, ସିଏ ଆସିକି ସେଠି ହସିଲାଣି।
75, 325 ଟଙ୍କା।
423 ଟଙ୍କା।
ହଁ, ଦିଅ, ଦେଲି ପରା, ଆଉ କ'ଣ ଦେବି?
500 ଟଙ୍କା ଦେଇ।
ହଁ। ଏଇ ଟୋକା ଗୋଟା ନୂଆ ହେଇଛି ନା? ହଁ।
ଘରେ ଖାଇ ପିଇକିନା ଆଉ ସବୁ କୁଆଡ଼େ ଗଲେ?
ହଁ, ଆଉ ଆଉ ଏ କବିତା ସାଗର ବା।
ନାହାନ୍ତି, ବୋଲବମ ଯାଇ ଗୋଟେ ଟଙ୍କା ଗୋଡ଼ ଭାଙ୍ଗି ଦେଇଛି।
ଗୋଡ଼ ଭାଙ୍ଗି ଦେଇଛନ୍ତି?
କାହାର?
ସେ ଯୋଉ ବିହାର ବାଲା।
ନାଇଁ ମ, କଥା ନା କ'ଣ?
ଗୋଡ଼ ଭାଙ୍ଗି ଦେଇଛି, ଆଉ କ'ଣ କରିବା?
କୋଉଟା କହିଲ? କବିତା ସାଗର?
କବିତା ସାଗର ମାରିବ।
ଏଇଟା କୋଉଥିରେ ମାରୁଛୁ? ହଁ, ମାରୁନୁ।
କବିତା ସାଙ୍ଗ।
ବୁବୁ ରୋଲକୁ ଆଜି ଜଣେ ପ୍ରଶଂସା କଲା।
ହଁ।
ସଇଁଦା ଭାଇନା ଭେଟ ହେଲା କଟକରେ।
ଏଇ ଦେଖ, ଏଇ ଏଇ।
କ'ଣ ଭିଡ଼ିଓ ଆସୁନି?
ଏଇ।
ଆଉ ତାଙ୍କ ପୁଅଟା ବଢ଼ିଆ ଲାଗୁଛି। ରୋଲ କରୁଛି ସଇଁଦା ଭାଇନା।
କଥା ନା କ'ଣ?
ଭାଇ, ଜରି ଫରି
75।
ହଁ, ଜରି ଗୋଟା ଦେ।
ଜରି ଗୋଟେ ଦିଅ।
ଓ, ଜରି ଫରି ଗୋଟା ଦେ।
100K follower.
ଏ, ତୁ କ'ଣ ଛୋଟକାଟିଆ ଭାବୁଛୁ କି ରେ କୁହ?
ତମେ ବ୍ୟାଗଟା ଉଠେଇ ନବ ନା?
ଏଇ ନିଅନ୍ତୁ।
ନାଇଁ, ମୋତେ ପଡ଼ିଯାଇଥିଲା। ରାଜୁ ବାବୁ, ଆମେ ଆଉଛୁ ଭାଇ, ହଁ।
ରାଜୁ ଭାଇ ତ ଆଇଲେ।
ସିଏ ମନ ପକଉଥିଲା ତମକୁ, କହିଲା ଭାଇଙ୍କୁ ଟିକେ ଦେଖିନାହିଁ, ଟିକେ ଯିବା, ଟିକେ ଦେଖିକି ଆସିବା।
55।
ମତେ ଏଠିକି ଆଣିବା ପାଇଁ ତାଙ୍କୁ ସରମ ଲାଗିବ।
ସରମ କାଇଁ ମାଡ଼ିବ? ପାଇଲୁ, କଥାବାର୍ତ୍ତା ହେଇକି ଯିବୁ। ମୁଁ ଆଗେ ଆଣି ଚିହ୍ନା ପରିଚୟ କରେଇ ଦେଉଛି। ଆଗାମୀ ଦିନରେ ମୁଁ ବୁଢ଼ା ଫୁଢ଼ା ହେଇଯିବି, ତୁ ପୁଣି ଆସିକି ସମ୍ଭାଳିବୁ ନା ନାହିଁ?
ସାଇକେଲ ପେଲି ପେଲି ଆସିବି, ନେଇକି ଯିବି।
କାହିଁକି ଦେବା, ବ୍ୟାଟେରୀ ଗାଡ଼ି କରିଦେଇଛି, ଚଲେଇକି ଆସିବୁ। ରାଜୁ ବାବୁ, ଆଉଛୁ ତାହେଲେ?